ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି, ରାଜା ଏବଂ ସେହି ସାଧୁଙ୍କର କୁକୁର ଉପରେ ଆଧାରିତ କାହାଣୀଟିଏ। ଆସନ୍ତୁ ଜାଣିବା। ଏକଦା ରାଜା ଦୁଃଖ ପ୍ରକାଶ କଲେ, କାହିଁକି ନା ତାଙ୍କ ରାଜ୍ୟରେ ଜଣେ ପରମ ଜ୍ଞାନୀ, ପରମ ବୈରାଗୀ ସାଧୁଙ୍କର ଦେହାନ୍ତ ଘଟିଛି। ରାଜା ମନେ ମନେ ଚିନ୍ତନ କଲେ, ଆରେ ମୁଁ କିଛି ବି ଆଧ୍ୟାତ୍ମିକ ଜ୍ଞାନ ହାସଲ କରିପାରିଲି ନାହିଁ। ସଦାବେଳେ ସୁଖରେ, ଭୋଗରେ, ବିଳାସରେ ଜୀବନକୁ ଅତିବାହିତ କଲି। ତାପରେ କ'ଣ କଲେ? ଦୂତକୁ ପଠେଇଲେ, ଯାଅ ଖୋଜି ବାହାର କର ସେଇ ମହାତ୍ମାଙ୍କର କେତେ ଜଣ ଶିଷ୍ୟ ରହିଛନ୍ତି, କେଉଁମାନେ ଜୀବିତ ରହିଛନ୍ତି। ନିଶ୍ଚିତ ଭାବରେ ମୁଁ କିଛି ଶିଷ୍ୟଙ୍କ ଠାରୁ ଜ୍ଞାନ ହାସଲ କରିବି। ଦୂତ ଗଲେ, ଖୋଜିବାକୁ ଆରମ୍ଭ କଲେ। ଶେଷରେ ପାଇଲେ ସେଇ ସାଧୁ ମହାତ୍ମାଙ୍କର ଜଣେ ଶିଷ୍ୟ ଜୀବିତ ରହିଥିଲେ। ଦୂତଟି କହିଲେ, ରାଜା ଆଦେଶ ଦେଇଛନ୍ତି, ଚାଲନ୍ତୁ ରାଜ ଦରବାରକୁ ଏବଂ ରାଜା କିଛି ଆଧ୍ୟାତ୍ମିକ ଜ୍ଞାନ ଶୁଣିବେ, ଜାଣିବେ ଇଚ୍ଛା ପ୍ରକାଶ କରୁଛନ୍ତି। ଶିଷ୍ୟଟି କ'ଣ କହିଲେ? ଏବେ ନୁହଁ, ମୁଁ ନିଶ୍ଚିତ ଭାବରେ ଯିବି, ଆପଣ ପ୍ରତ୍ୟାଗମନ କରନ୍ତୁ। ଇତିମଧ୍ୟରେ ଅନେକ ଦିନ ବିତିଗଲା। ସେଇ ଶିଷ୍ୟଟି ରାଜ ଦରବାର ଆଡ଼କୁ ଗମନ କରୁଥିଲେ। ରାସ୍ତାରେ ଦେଖିବାକୁ ପାଇଲେ ଗୋଟିଏ ମା କୁକୁର ପ୍ରସବ କରୁଛି। ପ୍ରସବ କରୁ କରୁ କ'ଣ ଘଟିଲା? ମୃତ୍ୟୁବରଣ କରିଲା। ଏବଂ ସେଇ ସାଧୁ ମହାତ୍ମା କ'ଣ କଲେ? କୁକୁରକୁ ସେବା ଶୁଶ୍ରୂଷା କଲେ, ଯତ୍ନ ନେଲେ ଏବଂ କାଖରେ କାଖେଇ କାଖେଇ ରାଜ ଦରବାରକୁ ଆସିଲେ। କୁକୁରକୁ ଧରି ରାଜ ଦରବାରରେ ଆସିଲେ। ସାଧାରଣ ପୋଷାକ ପରିଧାନ କରିଥିଲେ। ରାଜା ମନେ ମନେ ଚିନ୍ତନ କରୁଥିଲେ, ଆରେ ମୋର ସେଭଳି ଭାଗ୍ୟ ନାହିଁ, କାହିଁକି ନା ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ମୁଁ ପରମ ବୈରାଗୀ ଠାରୁ କିଛି ଜ୍ଞାନ ହାସଲ କରିନାହିଁ, ଯାହା ବି ହେଉ ଭଗବାନ କିଛି ମାତ୍ରାରେ କୃପା କରିଛନ୍ତି। ନିଶ୍ଚିତ ଭାବରେ ଏଇ ଶିଷ୍ୟଟି ଆସିଲେ ଜ୍ଞାନ ଆହରଣ କରିବି, ହାସଲ କରିବି। ଯେତେବେଳେ ରାଜ ଦରବାରରେ ପହଞ୍ଚିଗଲେ, ଭିକାରୀ ବେଶରେ, ଗରିବ ବେଶରେ, ପୁଣି କାଖରେ କ'ଣ କୁକୁର ଛୁଆକୁ ଧରିଛନ୍ତି। ରାଜା ଚକିତ ହୋଇଗଲେ। ସେଇ ଶିଷ୍ୟ ରୂପୀ ସାଧୁକୁ ଚାହୁଁଥିଲେ ଏବଂ କାଖରେ କାଖେଇଥିବା କୁକୁର ଛୁଆକୁ ଦେଖୁଥିଲେ। ଠିକ୍ ସେଇ ସମୟରେ ସେଇ ମହାତ୍ମା କ'ଣ କହୁଛନ୍ତି? ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। ଅର୍ଥାତ୍ ହେ ରାଜା, ଆପଣ ଏଇ କୁକୁର ମଧ୍ୟରେ କିଛି ବି ଫରକ ନାହିଁ। ଅର୍ଥାତ୍ ମୋ ଦୃଷ୍ଟିରୁ ଆପଣ ଆଉ କୁକୁର ଛୁଆ ଉଭୟ ସମାନ। ଅର୍ଥାତ୍ ଆତ୍ମତତ୍ତ୍ୱବିତ୍ ଭିତରେ ଚିନ୍ତନ କଲେ ଆତ୍ମା ଏକ ନା, କୀଟ ଠାରୁ ପତଙ୍ଗ ପର୍ଯ୍ୟନ୍ତ ଗୋଟିଏ ଆତ୍ମା ଭଗବାନଙ୍କ ଠାରୁ ସୃଷ୍ଟି ହୋଇଛି। ଭଗବାନଙ୍କର ଗୋଟିଏ ଆତ୍ମାରୁ ଚରାଚର ଜଗତ ସୃଷ୍ଟି ହୋଇଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଏହି କଥାଟି କହିଲେ, ପୁଣି ରାଜାଙ୍କ ସମ୍ମୁଖରେ ବସି ପଡ଼ିଲେ। କିଭଳି ଭାବରେ ବସିଲେ ଆପଣମାନେ ଜାଣିଛନ୍ତି କି? ସୁନ୍ଦର ଭାବରେ ବସିଲେ, କୁକୁରକୁ କୂଳରେ ଧରି ବସିଲେ ଏବଂ ଦୁଇଟି ଗୋଡ଼କୁ ରାଜାଙ୍କ ସମ୍ମୁଖରେ ମେଲେଇ କରି ବସିଲେ। ସୁନ୍ଦର ଭାବରେ କହୁଛନ୍ତି, ହେ ରାଜନ, ମୋର କିଛି ନେବାର ନାହିଁ, ଆପଣଙ୍କ ଠାରୁ କିଛି ପାଇବାର ଆଶା ରଖିନାହିଁ।
ଯାହାଫଳରେ ହାତ ଦୁଇଟିକୁ ମୁଁ ଜାକି କରି ରଖିଛି, ଗୋଡ଼ ଦୁଇଟିକୁ ମେଲା କରି ରଖିଛି। ହାତ ଜାକି କରି ରଖିଛି, କିଛି ନେବି ନାହିଁ, ଆଶା ରଖି ନାହିଁ। ଗୋଡ଼ଟି କ'ଣ ଘଟିଛି? ରାଜା କିଏ, ପ୍ରଜା କିଏ, କୀଟ କିଏ, ପତଙ୍ଗ କିଏ, କୁକୁର କିଏ, ସବୁ ମୋ ପାଇଁ ସମାନ। ମୋର ଗୋଡ଼ ଦୁଇଟି ଆପଣଙ୍କ ସମ୍ମୁଖକୁ ମେଲା କରି ମୁଁ ରଖିଛି। ରାଜା ଜାଣିଗଲେ, ଆରେ ମୁଁ ମୂର୍ଖ ଭାବୁଥିଲି, ଇଏ ତ ପରମ ଜ୍ଞାନୀ। ରାଜା ଚକିତ ହୋଇଗଲେ, କାହିଁକିନା ଆପଣମାନେ ଭଲ ଭାବରେ ଜାଣିଛନ୍ତି, ପରମ ସୁଖ ବୈରାଗ୍ୟ, ଆଶା ପରମ ଦୁଃଖ ଯୋଗ। ଆରେ ହେ ରାଜନ, ସେଇ ଶିଷ୍ୟଟି ସୁନ୍ଦର ଭାବରେ ତଥ୍ୟ ପ୍ରଦାନ କରୁଛନ୍ତି, ଆପଣ ଯେଉଁ ସୁଖ ଭୋଗ ଐଶ୍ୱର୍ଯ୍ୟରେ ବୁଡ଼ି ରହିଛନ୍ତି, ଅତିବାହିତ କରୁଛନ୍ତି, ତାହା ହିଁ ଦୁଃଖର କାରଣ, ନଷ୍ଟଶୀଳ, ପତନଶୀଳ। ତେଣୁ ବୈରାଗ୍ୟ ରୂପକ ଗୁଣକୁ ଧାରଣ କରି ଈଶ୍ୱରମୁଖୀ ହୁଅନ୍ତୁ, ଏହି ଭବସାଗରରୁ ଉଦ୍ଧାର ପାଇବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଏଇଭଳି ଭାବରେ ତଥ୍ୟ ପ୍ରଦାନ କରୁଥିଲେ, ରାଜା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ମହାତ୍ମାଙ୍କର ପାଦ ତଳେ ପଡ଼ିଗଲେ। ଏବଂ ଆଗକୁ କ'ଣ କରିବେ? ରାଜା ଅନେକ ଜ୍ଞାନ ଆହରଣ କରିଥିଲେ। ଏଇସବୁ କାହାଣୀଟିଏ ରହିଛି। ଜୟ ଜଗନ୍ନାଥ।